ଆରେ ଧନ, ତତେ କଣ ଦରକାର କହ।
ମତେ ମାଇପ ଦରକାର।
ଆରେ ବାପ, ତତେ ହେଇଛି 12 ବର୍ଷ, ତୁ କଣ 12 ବର୍ଷରେ ବାହାଘର କରିପାରିବୁ?
ମତେ
ତୋ ବାହାଘର କେବେ ହବୁ ନାହିଁ।
ମତେ ବୟସ ହେଇଯାଇଛି ମା, ପତା ତ ଉପରେ ଉପରେ ଦେଖାଯାଉନି, ଭିତରେ ଭିତରେ ବୟସ ହେଇଯାଇଛି।
ଆରେ ମୁଁ ତୋର ମା, ଜନ୍ମ ଦେଇଛି, ତୋର କଣ ବୟସ କଥା ମୁଁ ଜାଣିନି?
ତମେ ଡେଟ୍ ଭୁଲି ଯାଇଥିବ ମା, ଡେଟ୍ ଭୁଲି ଯାଇଥିବ। ମତେ ବୟସ ହେଇଯାଇଛି।
ଆରେ ବାପ, ମୋ କଥା ଶୁଣେ, ତୁ ଏମିତି କାହିଁକି ଅବୁଝା ହେଉଛୁ ରେ ଧନ?
ମୁଁ ତ କାହା କଥା ମାନିବିନି, ଯଦି ବାହାଘର ନ କରୁଛ ଆତ୍ମହତ୍ୟା କରି ମରିବି।
ନା ବାପ, ମୋ କଥା ଶୁଣ ହେଲା ବାବା, ତୋ ବାହାଘର କେବେ ହବନି।
ତାହେଲେ ମରିବି, ମରିବି, ମରିବି।
ଆରେ ଧନ, ମୋ କଥା ଟିକେ ଶୁଣ।
ନା, ମରିବି।
ମୋ କଥା ମାନିବୁ ନାହିଁ ରେ ଧନ?
ନା, ମରିବି।
ତୁ କାହିଁକି ଅବୁଝା ହେଉଛୁ ରେ ବାପ?
ମରିବି।
ତତେ କଣ 12 ବର୍ଷ, ତୁ କଣ ବାହାଘର କରିପାରିବୁ?
ବାହାଘର ତାର ଆଜି ବାହାଘର।
ତାର ହେଲେ ତୋର କଣ ହେଲା?
ତାର ବାହାଘର ଦେଖି
ଭଲ ହେଲା। କଣ ବାହାଘର ଦେଖି କଣ ଦେଖିଲୁ?
ତା ବାହାଘର ଦେଖି ମୁଁ ହେବି ହେବି ବୋଲୁଛି ବାବା।
କଣ ହବୁ?
ମନ୍ତ୍ରୀ ମାସେ କହିଦଉନ, ମୁଁ ଖୋଲି କହି ବାପାକୁ।
ଆରେ ତମେ କହୁନ।
ତମେ କହିଦିଅ ଟିକେ।
ତମେ କହିଦିଅ, ମୁଁ କାହିଁ କହିବି? ତମେ ତ ହବ, ମୁଁ କଣ କହିବି?
ବାପା ଆଗରେ ମୁଁ କହିପାରିବି?
କହିବ, କହିବ।
ମତେ ଭୟ ଲାଗୁଛି।
ବାହା ହେଇଯିବ, କହିପାରିବନି? କୁହ, କୁହ।
ହଁ ବାବା, ହଁ, ସେଇଟା।
ଏ!
ସେଇଟା।
କଣଟା?
ମନ୍ତ୍ରୀ ମହାଶୟ କହିଲେ।
କଣ କହିଲେ ତୁ କହ।
ସେ ବିବାହ ଆଜ୍ଞା।
ହଁ।
ବିବାହ।
ହଁ।
ବିଭାବ।
ହଁ।
ଆମର କେଶ ମାଷ୍ଟର ମନ କଥା ଜାଣିଦେଲେ ମୋର।
ଜଣା ପଡୁଛି।
ଆରେ ମୂର୍ଖ ପିଲା, ଏଇ କିରେ, ତତେ 12 ବର୍ଷ ହେଇଛି, 12 ବର୍ଷରେ ବାହାଘର ହବୁ?
ମତେ ବୟସ ହେଇଯାଇଛି ବାବା, ବୟସ ହେଇଯାଇଛି।
କିରେ?
ପତା ତ ଉପରେ ଉପରେ ଦେଖାଯାଉନି, ଭିତରେ ଭିତରେ ବୟସ ହେଇଯାଇଛି ବାବା।
ଆରେ ମୂର୍ଖ ପିଲା, ତୋର ବୟସ ହେଇଯାଇଛି ମୁଁ ଜାଣିନି?
ତମେ ଜାଣିନ।
ଆମେ ଜାଣିପାରୁ।
ଲେଖା ଭୁଲ ହେଇଛି।
ମୋର ବୟସ ତ ମା ମତେ ଜାଣିଥିବେ ଆଉ।
ଓ, ତୋ ବୋଉ ମଧ୍ୟ ଜାଣିନଥିବେ?
ନା।
ମୂର୍ଖ ପିଲା, କେତେ ଜ୍ଞାନ ତୋର। ବାହାଘର କରିବୁ?
ହଁ।
ତୋର ବାହାଘର?
ହଁ।
ହବନି, ହବନି।
ତୋ ବାହାଘର କଦାଚିତ କରିପାରିବି ନାହିଁ।
ହବନି?
ନାଇଁ।
ହବନି?
ହବନି।
ପିତା, ମୁଁ ମଧ୍ୟ ତୋର ପାଦ ଧରି ସତ କରୁଛି।
ହଁ। ଫାଟିଯିବରେ ପାଲୁଡା।
କରୁଛି।
ମୂର୍ଖ ପିଲା, ପାଲୁ ଫଟେ ଦବ।
ଯଦି ବାହାଘର ନ କରୁଛ, ଆତ୍ମହତ୍ୟା କରି ଦୌଡ଼ ଦେବି।
ହଁ। ଡରଉଛୁ?
ହଁ, ମରିବି।
ମତେ?
ମରିବି।
ତୁ ଆତ୍ମହତ୍ୟା କରୁ?
କରିବି।
ଚାଲି ଯା।
ଚାଲିବି ତ?
ଆତ୍ମହତ୍ୟା କରେ ସିନା, ତୋ ବାହାଘର ମୁଁ କରିପାରିବି ନାହିଁ।
ହବନି ତ?
ନାହିଁ।
ହବନି ତ?
ନାହିଁ।
ଯାଉଛି, ମରିବି, ଦି ସାଇଡ କରିବି।
ଏ ସୁସାଇଡ କର, ଦି ସାଇଡ କରିଦବ ଇଏ।
ଦି ସାଇଡ କରିବି।
ଏ ଚାଲେ। ଚାଲେ। ତୋର ଗୁଆରି କିଏ ବୁଝିବ? ଯା, ଚାଲେ ଯା। ହଁ, ଚାଲେ, ତୁ ଆତ୍ମହତ୍ୟା କର ଯା, ହବନି, ତୁ ଯା।
ମନ୍ତ୍ରୀ ମହାଶୟ।
ଧ୍ୟାନ ଦେ ମୋର ଧୀମନ୍ତ ମଣ୍ଡଳୀ।
ହଁ।
ଇଏ ଠାକୁରଙ୍କ ମାୟା ଆଜ୍ଞା। ଆଜି ପୁତ୍ର ପାଗଳ ପରି ହଉଛି, ବିବାହ କରିବା ପାଇଁ ଜିଦି ଧରି ବସିଛି।
ହଁ।
କପାଳ ଲେଖନ ଆଜ୍ଞା।
ହଁ।
କେ କରିବ ଆନ।
ଆଚ୍ଛା।
ଆଜି ଡାକୁଛନ୍ତି ରାଜା ନିଜ ରାଣୀଙ୍କୁ।
ହଁ।
ଆଚ୍ଛା ପଦ୍ମାବତୀ।
ସ୍ୱାମୀ।
ପଦ୍ମାବତୀ।
କଣ ହୋଇଛି ସ୍ୱାମୀ? ବୀର ବଦନରେ କାହିଁକି ଆସିଛ?
ଶୁଣ ପଦ୍ମାବତୀ।
କଣ ହୋଇଛି କୁହନ୍ତୁ।
ପଦ୍ମାବତୀ।
ହଁ।
ଆଜି ତୁମରି ପୁତ୍ର ଦିବ୍ୟଲୋଚନ ବିବାହଘର କରିବା ପାଇଁ ହଟି ବସିଅଛି।
ନା ସ୍ୱାମୀ, ମୋ ପୁଅ ଏକଥା କେବେ ହେଲେ କହିନଥିବ।
କହିନଥିବ?
ତମେ ଯାହା କହୁଛ ମତେ ଟିକେ ବି ବିଶ୍ୱାସ ଲାଗୁନି ସ୍ୱାମୀ।
ମୋ କଥାରେ ତୁମର ବିଶ୍ୱାସ ନାହିଁ?
ମୋ ପୁଅ ଦିବ୍ୟଲୋଚନ ଏକଥା କେବେ ହେଲେ କହିନଥିବ ସ୍ୱାମୀ।
ତଥାପି ତୁମର ବିଶ୍ୱାସ ନାହିଁ?
ନା, କେମିତି ବିଶ୍ୱାସ କରିବି?
ତାହେଲେ ବୁଝିନିଅ, ତୁମ ପୁତ୍ର ଠାରୁ ଆତ୍ମହତ୍ୟା କରିବା ପାଇଁ ଚାଲି ଯାଇଛି।
ମୋ ପୁଅ ଆତ୍ମହତ୍ୟା କରିବ?
ହଁ, ଯଦି ବାହାଘର ନ କରେ, ତାହେଲେ ସେ ବେକରେ ରସି ଲଗେଇ ଆତ୍ମହତ୍ୟା କରିବ।
ହଁ। ନା ସ୍ୱାମୀ, ମୋ ପୁଅ ନିଷ୍ପତ୍ତି ନେଇଛି, ତା ବାହାଘର ନହେଲେ ସେ ନିଶ୍ଚୟ ମରିଯିବ।
ହଁ।
ଏହା କଣ ସତ୍ୟ ହେବ ସ୍ୱାମୀ?
ସିଏ ତ ଜିଦି ଧରି ବସି ଅଛି।
ତାହେଲେ ମୋ ପୁଅ କାହିଁ?
ଦେଖିଦ, ଦେଖିନିଅ, ଦେଖିନିଅ, ରସି ଲଗେଇ ବସିଛି ପୁଅ।
ଆରେ ଧନ, ଶୁଣ, ମୋ କଥା ଟିକେ ଶୁଣ ରେ ଧନ। ଆରେ ବାପ, ଆରେ ଶୁଣ, କଣ ହେଇଛି କହ।
ମରିବା ପାଇଁ ଚାହୁଁଛି।
ଆରେ ଧନ, ହଜି ଯାଇଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଗଢ଼ାଇ ଦେବି ରେ ଧନ।
ମୋର କିଛି ହଜିନି, ମୋର କିଛି ଭାଙ୍ଗିନି ମା।
ତୋର କଣ ଅଭାବ ରହିଛି ଯେ ତୁ ଆଜି ଏମିତି ନିଷ୍ପତ୍ତି ନେଇଛୁ?
ଗୋଟେ ଜିନିଷ ଅଭାବ ଅଛି, ତେଣୁ ଦୌଡ଼ି ଦେଇଛି, ମରିବି। ମୁଁ ବଞ୍ଚିବା ପାଇଁ ଚାହୁଁନି ଆଉ।
ଆରେ ଧନ, ତତେ କଣ ଦରକାର କହ।
ମତେ ମାଇପ ଦରକାର।
ଆରେ ବାପ, ତତେ ହେଇଛି 12 ବର୍ଷ, ତୁ କଣ 12 ବର୍ଷରେ ବାହାଘର କରିପାରିବୁ?
ମତେ
ତୋ ବାହାଘର କେବେ ହବୁ ନାହିଁ।
ମତେ ବୟସ ହେଇଯାଇଛି ମା, ପତା ତ ଉପରେ ଉପରେ ଦେଖାଯାଉନି, ଭିତରେ ଭିତରେ ବୟସ ହେଇଯାଇଛି।
ଆରେ ମୁଁ ତୋର ମା ଜନ୍ମ ଦେଇଛି, ତୋର କଣ ବୟସ କଥା ମୁଁ ଜାଣିନି?
ତମେ ଡେଟ୍ ଭୁଲି ଯାଇଥିବ ମା, ଡେଟ୍ ଭୁଲି ଯାଇଥିବ। ମତେ ବୟସ ହେଇଯାଇଛି।
ଆରେ ବାପ, ମୋ କଥା ଶୁଣେ, ତୁ ଏମିତି କାହିଁକି ଅବୁଝା ହେଉଛୁ ରେ ଧନ?
ମୁଁ ତ କାହା କଥା ମାନିବିନି। ଯଦି ବାହାଘର ନ କରୁଛ ଆତ୍ମହତ୍ୟା କରି ମରିବି।
ନା ବାପ, ମୋ କଥା ଶୁଣ। ହେଲା ବାବା, ତୋ ବାହାଘର କେବେ ହବନି।
ତାହେଲେ ମରିବି, ମରିବି, ମରିବି।
ଆରେ ଧନ, ମୋ କଥା ଟିକେ ଶୁଣ।
ନା, ମରିବି।
ମୋ କଥା ମାନିବୁ ନାହିଁ ରେ ଧନ?
ନା, ମରିବି।
ତୁ କାହିଁକି ଅବୁଝା ହେଉଛୁ ରେ ବାପ?
ମରିବି।
ତତେ କଣ 12 ବର୍ଷ, ତୁ କଣ ବାହାଘର କରିପାରିବୁ?
ବାହାଘର ହେବି।
ଏହା କେବେ ହବ ନାହିଁ।
ନହେଲେ ମରିବି।
ତୁମର ଅନ୍ଧର ଲଉଡ଼ି ଗଳାର ମାଳି, ତୁ ଚାଲିଗଲେ ତୋ ବିନା କ୍ଷଣ ମାତ୍ର ବଞ୍ଚି ପାରିବି ନାହିଁ ରେ ଧନ।
ନବଲେ ନ ବଞ୍ଚ, ନବଲେ ନ ବଞ୍ଚ, ଯଦି ବାହାଘର ମରିବି, ମଲି, ମରିଗଲି।
ଦିବ୍ୟ ଲୋଚନ।
ମା,
ଆରେ ଦିବ୍ୟ ଲୋଚନ, କେଉଁ ଜନ୍ମରେ କେତେ ପାପ କରିଥିଲି ଯେ 12 ବର୍ଷ ଯାଏ ବନ୍ଦିଆ ହୋଇ ଦିନ କାଟିଲି। ମରିବା କାଳକୁ ତୋତେ ଆଜି କୋଳରେ ଧରିଛି ରେ ଧନ, ତୁ କାହିଁକି ଏମିତି ଅବୁଝା ହେଉଛୁ? ତତେ ହୋଇଛି 12 ବର୍ଷ, ତୁ କଣ 12 ବର୍ଷରେ ବାହାଘର କରିପାରିବୁ? ମୋ କଥା ଟିକେ ଶୁଣ।
ଶୁଣିବିନି, ମରିବି।
ଆରେ ଧନ, ତୁ ମା ବୋଲି ଥରେ ଡାକେ। ତୋ ମା ବୋଲି ଡାକରେ ନାରୀ ଜନ୍ମର ସାର୍ଥକ ହୋଇଯାଇଛି।
ମୁଁ ଆଉ ଡାକିବିନି।
ତୋ ବାହାଘର ନହେଲେ ତୁ କଣ ଆତ୍ମହତ୍ୟା କରିପାରିବୁ?
ଆତ୍ମହତ୍ୟା କରି ଦୌଡେ ମରିବି।
ଆରେ ମୋ କଥା ଟିକେ ଶୁଣ।
ଆତ୍ମସା ଏ ହେଉଛି।
ଦିବ୍ୟଲୋଚନ। ହଲଖେ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲା ନାହିଁ ମୋ ମୁହଁ।
ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲା ନାହିଁ ମୋ ମୁହଁ।
କାଲି ଥିଲା ଯିଏ ମୋ ନୟନ ମଣି,
କାଲି ଥିଲା ଯିଏ ମୋ ନୟନ ମଣି,
ଆଜି ହେଲା ମୋ ଆଖିର ଲୁହ ଲୋ, ପୁଅ ଚାହିଁଲା ନାହିଁ ମୋ ମୁହଁ। ଲକ୍ଷେ ଶିବ ପୂଜି ପାଇଥିଲି ପୁଅ।
ଆହା।
ନନ୍ଦନ।
ଆହା ଆହା ହା, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ।
ଗଣ୍ଠି ଧନ ମୋର ମଗଳାର ମାଳି, କେମିତି ଗଲୁ ରେ ବଦଳି?
ଗଣ୍ଠି ଧନ ମୋର ମଗଳାର ମାଳି, କେମିତି ଗଲୁ ରେ ବଦଳି?
ଧନ ଭାଙ୍ଗି କ୍ଷୀର ଦେଇଥିଲି ବୋଲି ଭୁଲି ଗଲୁ କି ମୋ ଶଙ୍ଖାଳି?
ସ୍ତନ ଭାଙ୍ଗି କ୍ଷୀର ଦେଇଥିଲି ବୋଲି ଭୁଲି ଗଲୁ କି ମୋ ଶଙ୍ଖାଳି?
ନା କହି ହୁଏ ନା ସହି ହୁଏ,
ନା କହି ହୁଏ ନା ସହି ହୁଏ।
ଏ ତୋର କତ ମାଉସ ଦେହଲ, ପୁଅ ଚାହିଁଲା ନାହିଁ ମୋ ମୁହଁ। ଲକ୍ଷେ ଶିବ ପୂଜି ପାଇଥିଲି ପୁଅ।
ଆହା।
ନନ୍ଦନ।
ଆହା ଆହା ଆହା।
ତୁ କାହିଁକି ଏମିତି ଅବୁଝା ହେଉଛୁ ରେ ଧନ? ମୋ କଥା ମାନ।
ପାଇଥିଲି ପୁଅ, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ।
ନିଜ ପୁଅ ଯଦି ନହେଲା ନିଜର, କାହାକୁ ମୁଁ ଦେବି ଦୋଷ?
ନିଜ ପୁଅ ଯଦି ନହେଲା ନିଜର, କାହାକୁ ମୁଁ ଦେବି ଦୋଷ?
ମରିବା ଆଗରୁ ମାରିଦେଲୁ ମୋତେ, ନ ଜଳି ମୁଁ ହେଲି ପାଉଁଶ।
ଜଳିବା ଆଗରୁ ଜାଳିଦେଲୁ ମତେ, ନ ଜଳି ହେଲି ମୁଁ ପାଉଁଶ।
ନ ଦେଇ ନିଆଁ ମୁଖେ ଦେଲା କିଆଁ,
ନ ଦେଇ ନିଆଁ ମୁଖେ ଦେଲା ଚିଆଁ।
ମନ ଜାଣିବ ତ ଆଖି ଲୁହଲ, ପୁଅ ଚାହିଁଲା ନାହିଁ ମୋ ମୁହଁ। ଲକ୍ଷେ ଶିବ ପୂଜି ପାଇଥିଲି ପୁଅ।
ଆହା ଆହା ହା ଆହା ଆହା ହା। ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ।
ସ୍ୱାମୀ।
ଆଚ୍ଛା ପଦ୍ମାବତୀ।
ସ୍ୱାମୀ।
ବୁଝେଇଲ?
ତାହେଲେ ତୁମ ପୁଅ ଜି ଧରିଛି ସ୍ୱାମୀ।
ବୁଝୁନି।
ସେ ଯଦି ବାହାଘର ନ ହେବ, ସେ ସବୁଦିନ ପାଇଁ ସଂସାରରୁ ଚାଲିଯିବ।
ତାହେଲେ?
ମୁଁ ତୁମକୁ ହାତ ଯୋଡ଼ି ନେଉରା ହୋଇ କହୁଛି ସ୍ୱାମୀ।
ଆରେ ପଦ୍ମାବତୀ,
ମୋ ପୁଅ ପାଇଁ ଗୋଟେ କନ୍ୟା ଠିକ କରିଦିଅନ୍ତୁ।
ଶୁଣ ପଦ୍ମାବତୀ, ଶୁଣ। ତାର 21 ଦିନରେ ପଣ୍ଡିତ କହି ଯାଇଛନ୍ତି 12 ବର୍ଷର ବାହାଘର।
ହଁ।
ମଧୁଶଯ୍ୟା ଗୃହ ମଧ୍ୟ ପୁତ୍ରକୁ ବ୍ୟାଘ୍ର ଦଂଶନ କରିବ।
ମୁଁ ଜାଣିଛି ସ୍ୱାମୀ।
ତଥାପି ଜିଦି ଧରି ବସିଛ ପଦ୍ମାବତୀ।
ହଁ ସ୍ୱାମୀ, ସେ ବାହାଘର ନହେଲେ ସେ ନିଶ୍ଚୟ ଚାଲିଯିବ। ସେ ମୋର ଏକ ହିଁ ନନ୍ଦନ ଚାଲିଗଲେ ତା ବିନା ମୁଁ କଣ ବଞ୍ଚି ପାରିବି?
ତାହେଲେ ପଦ୍ମାବତୀ, ଆଜି ପୁତ୍ର କଥାରେ ବାଧ୍ୟ ହୋଇ ବାହାଘର କରିବି।
ହଁ ସ୍ୱାମୀ। ଯେତେ ଶୀଘ୍ର ପାରୁଛ ମୋ ପୁଅ ପାଇଁ ଗୋଟେ କନ୍ୟା ଠିକ କରିଦିଅନ୍ତୁ। ମୋ ପୁଅକୁ ବୁଝାଇ ସୁଝାଇ ମୁଁ ଆଣିବି।
ତାହେଲେ ତୁମେ ତୁମ ପୁତ୍ରକୁ ବୁଝାଇ ଦିଅ।
ହଁ।
ମୁଁ ଯାଉଛି ତା ପାଇଁ କନ୍ୟା ସନ୍ଧାନରେ।
ତାହେଲେ ମୋ ପୁଅକୁ ମୁଁ ଧରି ଆସୁଛି।
ଠିକ ଅଛି।
ଆରେ ଧନ, ଆରେ ମୋ କଥା ଟିକେ ଶୁଣ। ଆରେ ଦିବ୍ୟ ଲୋଚନ, ମୋ କଥା ଟିକେ ଶୁଣେ ରେ ଧନ। ତୁ କାହିଁକି ଏମିତି ଅବୁଝା ହେଉଛୁ କହ? ତୁମର ଅନ୍ଧର ଲଉଡ଼ି ଗଳାର ମାଳି, ତୁ ଚାଲିଗଲେ ତ କଣ ବିନା କଣ ବଞ୍ଚି ପାରିବି? ମୋ କଥା ଶୁଣେ ରେ ଧନ, ମୋ କଥା ଟିକେ ଶୁଣ। ତୁମର ଏକ ନନ୍ଦନ ଥରେ ମା ବୋଲି ଡାକେ ରେ ଧନ। ଲକ୍ଷେ ଶିବ ପୂଜି ପାଇଛି ରେ ଧନ, ତୁ କାହିଁକି ଏମିତି ଅବୁଝା ହେଉଛୁ? ଆରେ ମୋ କଥା ଶୁଣିବୁ ନାହିଁ?
ଆଉ ପୁଅ ଡାକ ଶୁଣିବନି, ଯିବ କାଢିଦେଲା।
ଦିବ୍ୟ ଲୋଚନ।
ଲୋଚନ, ମୋ କଥା ଶୁଣିବୁ ନାହିଁ? ତୁ ଥରେ ବୋଲେ ମତେ ମା ବୋଲି ଡାକେ ରେ ଧନ। ତୋର ମା ଡାକ ମୋ ନାରୀ ଜନ୍ମକୁ ସାର୍ଥକ କରିଦେଇଛି। ମୋ କଥା ଶୁଣିବୁ ନାହିଁ? ଆରେ ଧନ ଦିବ୍ୟଲୋଚନ, ତୋ ପିତାକୁ ମୁଁ କହିଛି ତୋ ବାହାଘର ଠିକ ହୋଇଛି।
ଚେତା ପାଇଗଲା ପୁଅ।
ମା, ମୁଁ ମରିଲାଲି ଭାବୁଥିଲ, ତୋର ମରବା କଥା ଭିଡୁଥିଲି। ପୁଅ ବେଳେ ତମର ଆଶା ଅଛି କି ନାହିଁ ବୋଲି ମରିଲି ଭାବୁଥିଲ।
ଆରେ ଧନ, ତତେ ହେଇଛି 12 ବର୍ଷ, 12 ବର୍ଷରେ କଣ ବାହାଘର କରିପାରିବୁ?
ବୟସ ହେଇଯାଇଛି ମା।
ନାହିଁ।
ନାଇଁ ନା, ମରିବି ନା।
ନାଇଁ, ଶୁଣ, ତୋ ପିତାକୁ ମୁଁ କହିଛି ତୋ ପାଇଁ ଗୋଟେ କନ୍ୟା ଠିକ କରାହେଇଛି। ଚାଲ।
ବାହାର କରିଦେବ ନା?
ହଁ, ନିଶ୍ଚୟ।
ଏଇଆ ମୁଁ ବାହା ହେବି, ଏ ମୁଁ ବାପା ହେବି, ମୁଁ ବାପା ହେବି, ମୁଁ ବାପା ହେବି, ବାପା ହେବି,
5 ବର୍ଷ ମୁଁ ଖୋଜିଲେ ମିଳିବାକୁ ନାହିଁ। ପୁଅ ଇଆଡ଼େ ମନେ ମନେ ଖଜା ଖାଉଛି, ବାପା ହବାକୁ ମନେ ମନେ ଖଜା ଖାଉଛି।
ମୁଁ ବାପା ହେବି।
ଶୁଣ ଧନ। ଆଚ୍ଛା ସ୍ୱାମୀ, ଚାଲି ଯାଆନ୍ତୁ ଅତି ଶୀଘ୍ର, ତୁମ ପୁଅ
ହଁ,
ଠିକ ଅଛି, ଠିକ ଅଛି।
ପାଇଁ ଗୋଟେ କନ୍ୟା ଠିକ କରିଦିଅନ୍ତୁ। ହଁ,
ଯାହା ଘର ମନା କରିବେ ଏ ଉପାୟ କରିବ, ନିଶ୍ଚୟ ବାହାଘର କରିଦେବେ।
ଆଉ କଣ ଏମିତି କଲେ ସବୁ ବାହାଘର ହେଇଯିବ।
ଏଠି କିଏ ବାହା ବାଲା ନାହିଁ।
ହଉ,
ଆଚ୍ଛା ମନ୍ତ୍ରୀ ମହାଶୟ,
ହଁ, ଚାଲିଯାଅ।
ମନ୍ତ୍ରୀ ମହାଶୟ
ମହାରାଜ,
କଣ କରିବା?
କଣ କହିବି ମହାମନ୍ତ୍ରୀ?
ମହାରାଜ,
ପଣ୍ଡିତ ମହାଶୟ କହି ଚାଲି ଯାଇଛନ୍ତି।
ହଁ
ହଁ,
12 ବର୍ଷରେ ହବ ବାହାଘର, 12 ବାହାଘର ହବ, ମଧୁଶଯ୍ୟା ଗୃହ ମଧ୍ୟ ବ୍ୟାଘ୍ର ଦଂଶନ କରିବ।
ହଁ ହଁ ମହାରାଜ,
ଧ୍ୱଂସ କର।
ଆଜି ମୋରି ପୁତ୍ର ଜିଦି ଧରି ବସିଅଛି ବିବାହଘର କରିବ।
ହଁ ମହାରାଜ,
ମନ୍ତ୍ରୀ ମହାଶୟ, ବୁଦ୍ଧି ଦୋଷୀ ନାହିଁ, ମୁଁ ନିରୁପାୟ। ଉପରକୁ ମାରିଲେ ବ୍ରହ୍ମହତ୍ୟା, ତଳକୁ ମାରିଲେ ଗୋହତ୍ୟା, କରିବି କଣ?
ହଁ ମହାରାଜ, ଏହା ପାଇଁ ଉପାୟ ଅଛି।
କଣ ଉପାୟ
ନିଶ୍ଚୟ ମୁଁ ଉପାୟ ବତେଇବି ମହାରାଜ।
ଜାଣିଛ?
ହଁ ମହାରାଜ, ଆପଣଙ୍କର ଯୋଉ ତଳ ଉପରେ ଦୁଇଟି ପୋଖରୀ ଅଛି,
କୁହନ୍ତୁ। ଆଚ୍ଛା, ଦୁଇ ଗୋଟି ପୋଖରୀ ଅଛି।
ତଳ ପୋଖରୀ ଜଳ ଶୁଖାଇଦେବା।
ଆଚ୍ଛା,
ସେ ତଳ ପୋଖରୀ ଜଳ ଶୁଖାଇ ଦେଇ ସେଠାରେ ଗୋଟେ ମଧୁଶଯ୍ୟା ଘର ନିର୍ମାଣ କରିବା।
ତାରି ମଧ୍ୟରେ ମଧୁଶଯ୍ୟା ଘର ନିର୍ମାଣ କରାଯିବ।
ଉପର ପୋଖରୀ ଜଳ ବାହାର କଲେ ମଧୁଶଯ୍ୟା ଘର ଚତୁଃପାର୍ଶ୍ୱରେ ଜଳ ଘେରି ରହିବ।
ଠିକ ଅଛି। ଆଚ୍ଛା,
ଆଉ ରାତ୍ର ମଧ୍ୟରେ ଜଳ ଉପର ପଟେ ପାସ୍ ହୋଇ ବ୍ରାଘ ଯାଇପାରିବ ନାହିଁ। ଏ ଉପାୟ କରିବା
ଠିକ ଅଛି, ଠିକ ଅଛି, ଉତ୍ତମ କଥା କହିଛ।
ମହାରାଜ।
ହେଲେ କନ୍ୟା ତଲାସରେ।
ତେବେ ଚାଲିଯାଉ କନ୍ୟା ତଲାସରେ।
କନ୍ୟା ତଲାସରେ ଆସୁଛି ମହାରାଜ।
ଠିକ ଅଛି। ଧ୍ୟାନ ଦେ ମୋର ଧୀମନ୍ତ ମଣ୍ଡଳୀ।
ହଁ
ଆଜି ମନ୍ତ୍ରୀ କଥାରେ ରାଜା କରିଛନ୍ତି କଣ? ଦୁଇ ଗୋଟି ପୋଖରୀରୁ ଗୋଟିଏ ପୋଖରୀର ପାଣି ଖୋଲାସ କରି ତାରି ମଧ୍ୟେ ମଧୁଶଯ୍ୟା ଗୃହ ନିର୍ମାଣ କରି ଏଣେ ମନ୍ତ୍ରୀ ଚାଲି ଯଦି କନ୍ୟା ଅନୁସନ୍ଧାନରେ ଆଜ୍ଞା।
ହଁ, ଆଚ୍ଛା ଆଚ୍ଛା, ହଁ।
ସେଠାବରୁ ମନ୍ତ୍ରୀ ବର କରିଲା ଗମନ,
ମନ ସଭାଜନ,
ଅବନ୍ତୀ ରାଜ୍ୟରେ ଯାଇ ମିଳିଲା ଜାଣ।
ମନ ସଭାଜନ,
ସୁଧାନନୀ କନ୍ୟାକୁ ଯେ ଭରିଣ ଆଣିଲେ,
ମନ ସଭାଜନ,
ଆନନ୍ଦ ମନରେ ଦେଖ ବିବାହ ଶେଷ କଲେ।
ମନ ସଭାଜନ।
ଆଜି ମନ୍ତ୍ରୀ ଚାଲି ଯାଇ ଅବନ୍ତୀ ନଗର ଆଜ୍ଞା ସୁଧାନନ ନାମ ଝିଅକୁ ବିବାହ କରି ଅତି ଆନନ୍ଦରେ ଆଜ୍ଞା ବାହାଘରଟି ଶେଷ ହେଇଯାଇଛି।
ହଁ, ଆଚ୍ଛା ଆଚ୍ଛା, ହଁ,
ଯେତେବେଳେ ବାହାଘରଟି ସରିଯାଇଛି ଆଜ୍ଞା, ପୋଖରୀ ମଧ୍ୟରେ ରହିଛି ମଧୁଶଯ୍ୟା ଗୃହ।
ସରିଯାଇଛି। ହଁ
ଏଣେ ମଧୁଶଯ୍ୟା ଗୃହ ମଧ୍ୟରେ ସୁଧାନନୀକୁ ପଠାଇଛନ୍ତି ଆଜ୍ଞା।
ହଁ
ଯେତେବେଳେ ଦାସୀମାନେ ଛାଡ଼ିଦେଇ ଆସିଛନ୍ତି, ଏଣେ ସୁଧାନନୀ ମୌନରେ ବସି ରହିଛି।
ହଁ, ରହିଛି।
ଏ ସମୟରେ ଆଜ୍ଞା ଦିବ୍ୟଲୋଚନ ଯାଇ ପହଞ୍ଚି ଯାଇଛି।
ହଁ,
ଡାକ ଦଉଛି, ରେ ସୁଧାନନୀ, ସୁଧାନନୀ, ସୁଧାନନୀ,
କଣ
ସ୍ୱାମୀ,
କଣ ହେଇଛି?
ମୋ ପ୍ରଣାମ ନିଅନ୍ତୁ।
ଆଚ୍ଛା ସୁଧାନନୀ, କାହିଁକି କ୍ରନ୍ଦନ କରୁଛ? ଏଇ ଚନ୍ଦ୍ରମା ମୁଖଟି ମଳିନ କାହିଁକି ଦେଖାଯାଇଛି? କଣ ହେଇଛି କୁହ ମତେ, ମନ କଥା ଖୋଲି କୁହ।
ସ୍ୱାମୀ, ତମେ ନାରୀର ମନ କଥା ଜାଣିପାରିବ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା, କୋଉ କଥା କୁହ।
ଆଚ୍ଛା ସ୍ୱାମୀ, ଆଜି ଆମ ପ୍ରଥମ ରାତି ମଧୁଶଯ୍ୟାପୁର,
ହଁ,
କିନ୍ତୁ ଗୋଟିଏ କଥା ପଚାରିବି, ତମେ କହିପାରିବ?
ତୁମେ ପଚାରିବ, ମୁଁ ଉତ୍ତର ଦେବିନି, ତୁମେ କୁହ।
ତମେ ପାରିବ ସ୍ୱାମୀ?
ନିଶ୍ଚୟ ପାରିବି, ଥରେ ପଚାରି ଦେଖ।
ଆଚ୍ଛା ସ୍ୱାମୀ,
ହଁ,
ଯେମିତି ପଞ୍ଚବଟୀରେ ସୀତାମାତା ରାମଚନ୍ଦ୍ରକୁ ଅଳି କରିଥିଲେ ସୁନାର ମୃଗ ପାଇଁ,
ଆଚ୍ଛା ଆଚ୍ଛା,
କିନ୍ତୁ ଆମ ମଧୁଶଯ୍ୟାପୁରେ ମୁଁ ତୁମକୁ ସୁନା ମାଗୁନି, ଧନ ମାଗୁନି, ରୂପା ମାଗୁନି ସ୍ୱାମୀ।
ହଁ।
ହାତ ଯୋଡ଼ି କହୁଛି, ମଧୁଶଯ୍ୟାପୁରେ ପ୍ରଥମ ରାତିରେ ଏ ମଧୁଶଯ୍ୟାପୁର ପୋଖରୀ ମଧ୍ୟରେ କାହିଁକି କରିଛନ୍ତି, ଏହାର କାରଣ କଣ?
ସୁଧାନନୀ।
ସ୍ୱାମୀ।
ଏଇ କଥା ପାଇଁ ଏତେ ଅଳି? ଶୁଣ ସୁଧାନନୀ, ଯେତେବେଳେ ମୋତେ 21 ଦିନ ହେଇଥିଲା, ପଣ୍ଡିତ ମହାଶୟ କହି ଚାଲି ଯାଇଛନ୍ତି 12 ବର୍ଷରେ ହେବ ବାହାଘର, ମଧୁଶଯ୍ୟା ଗୃହ ମଧ୍ୟରେ ମୋତେ ବ୍ୟାଘ୍ର ଦଂଶନ କରିବ।
ନା ସ୍ୱାମୀ, ନା।
ନିରାଟ ସତ୍ୟ କହୁଛି, ଏହା ମୋ କପାଳରେ ଲେଖା ଅଛି। ମୋ ପଣ୍ଡିତ ମୋତେ କହି ଚାଲି ଯାଇଛନ୍ତି ମୋ ପିତାଙ୍କୁ, ତେଣୁକରି ମୋର ପିତା ଆଜି ଏଇ ପୋଖରୀ ମଧ୍ୟରେ ମଧୁଶଯ୍ୟା ଗୃହ ଗୋଟେ ନିର୍ମାଣ କରିଛନ୍ତି।
ବନ୍ଦ କରନ୍ତୁ ସ୍ୱାମୀ। ହଁ ସ୍ୱାମୀ, 12 ବର୍ଷରେ ବାହାଘର ହୋଇଛି।
ହଁ।
ଏ ମଧୁଶଯ୍ୟାପୁର କଣ ବାଘ ଖାଇବ? ଏହା କଣ ସତ୍ୟ ହୋଇପାରିବ?
ଜାଣିନି ସୁଧାନନୀ, ମୁଁ ଜାଣିନି। ସୁଧାନନୀ।
ସ୍ୱାମୀ।
ପଣ୍ଡିତ କହି ଯାଇଥିଲେ 12 ବର୍ଷରେ ବାହାଘର ହବ, ଏହା ଅକ୍ଷର ଅକ୍ଷରେ ପାଳିତ ହୋଇଯାଇଛି। ଆଜି ମୋର 12 ବର୍ଷରେ ବାହାଘର ସରିଯାଇଛି ତୁମ ସହିତ।
ହଁ ସ୍ୱାମୀ।
ଏଣେ ମତେ ବ୍ୟାଘ୍ର ଦଂଶନ କରିବ କି ନାହିଁ ଏ କଥା ମୁଁ ଜାଣିନି।
କେତେ ଆଶା କରି ଆସିଥିଲି ସୁଖର ସଂସାର କରିବା ପାଇଁ।
ଆଚ୍ଛା।
ଏ ମଧୁଶଯ୍ୟାପୁରେ ପ୍ରଥମ ରାତିରେ ତୁମ କଣ ବାଘ ଦଂଶନ କରିବ? ଏହା କଣ ସତ୍ୟ ହୋଇପାରିବ ସ୍ୱାମୀ?
ସୁଧାନନୀ।
12 ବର୍ଷରେ ବାହାଘର ହୋଇ ଖେଳ ସରିଯାଇଛି।
ସରିଯାଇଛି।
ଏ ମଧୁଶଯ୍ୟାପୁରେ ବାଘ ଖାଇବ? ହଁ ସ୍ୱାମୀ।
କୁହ।
ଶୁଣନ୍ତୁ ସ୍ୱାମୀ।
କୁହ।
ଏ ମଧୁଶଯ୍ୟାପୁରେ ମୁଁ ଆପଣଙ୍କୁ ହାତ ଯୋଡ଼ି ନେଉରା ହୋଇ କହୁଛି ସ୍ୱାମୀ।
କୁହ ସୁଧାନନୀ।
ମୁଁ ତ ରାଜକନ୍ୟା।
ଆଚ୍ଛା।
ରାଜମହଲ ଛଡ଼ା ମୁଁ ଆଉ କିଛି ଜାଣିନି।
ହଁ।
ତାହେଲେ ପ୍ରଥମ ରାତିରେ ମଧୁଶଯ୍ୟାପୁରେ ତୁମକୁ ବାଘ ଖାଇବ? ମୁଁ ତ ରାଜକନ୍ୟା, କେବେ ହେଲେ ବାଘ ଦେଖିନି ସ୍ୱାମୀ।
ଆଚ୍ଛା।
ଏତିକି ଅଳି କରୁଛି, ଏ ବାଘ ଚିତ୍ରଟି କାନ୍ଥ ମଧ୍ୟରେ ଆଙ୍କି ଦିଅନ୍ତୁ, ମୁଁ ଜାଣିବି ସେ ବାଘ କିପରି ତୁମକୁ ଖାଇବ।
ଆଚ୍ଛା ସୁଧାନନୀ।
ହଁ।
ଆଜି ଏ ମଧୁଶଯ୍ୟା ଗୃହ ମଧ୍ୟରେ ଆଜି ଏଇ ପ୍ରଥମ ରାତିରେ ତମେ ମତେ କିଛି ଅଳି କରୁଛ?
ହଁ ସ୍ୱାମୀ, ଅଳି କରୁଛି।
ତୁମ କଥା ମୁଁ
ବାଘ ଚିତ୍ରଟି କାନ୍ଥ ମଧ୍ୟରେ ଆଙ୍କି ଦିଅନ୍ତୁ, ସେ ବାଘ କିପରି ଖାଇବ।
ନିଶ୍ଚୟ ଆଙ୍କିଦେବି। ଧ୍ୟାନ ଦେ ମୋର ଧୀମନ୍ତ ମଣ୍ଡଳୀ, ଆଜି ରାଜକନ୍ୟା ଆଜ୍ଞା ଅଝଟ ଯେତେବେଳେ ବ୍ୟାଘ୍ର ଛବିଟି ଦେଖିବା ପାଇଁ ଅଳି କରି ବସିଅଛି।
ଆଚ୍ଛା।
କିନ୍ତୁ ଠାକୁର କହିছে, ଏଣେ ପଣ୍ଡିତ କହିଛନ୍ତି ବ୍ୟାଘ୍ର ରୂପଟରେ ବ୍ୟାଘ୍ର ଦଂଶନ କରିବ ମଧୁଶଯ୍ୟା ଗୃହ ମଧ୍ୟରେ।
ଆଚ୍ଛା ଆଚ୍ଛା।
ଆଜି ନିଜ ସ୍ତ୍ରୀର କଥା ନ କାଟି ପାରି ଦିବ୍ୟଲୋଚନ କରିଲା କଣ ଆଜ୍ଞା, ଦିବାଲ ପରେ ଆଜ୍ଞା ବାଘ ଛବିଟି ଅତି ଆନନ୍ଦରେ ଆଙ୍କିଦେଲା ଆଜ୍ଞା। ସୁନ୍ଦର ଭାବରେ ଛବିଟି ଯେତେବେଳେ ଅଙ୍କନ କରିଛି, ଛାଡ଼ି ଦେଇଛି ଗୋଟେ ନୟନ ଗୋଟେ।
ଆଚ୍ଛା ଆଚ୍ଛା।
ଏ ନୟନଟି ସମ୍ପୂର୍ଣ୍ଣ ଭାବେ ଆଜି ଗଠନ କରିନାହିଁ। ଏନେ ପୁତ୍ରକୁ ନିଦ୍ରା ଆସିଯାଇଛି। ପୁତ୍ରଟି ଶୟନ କରିଛି ଆଜ୍ଞା। ଏଣେ ସୁଧାନନୀ ଆଜ୍ଞା ବ୍ୟାଘ ଛବିଟି ଦେଖି ଚିନ୍ତା କରୁଛି, ଭାବନା କରୁଛି ଆଜ୍ଞା।
କିପରି?
ତାହେଲେ ସ୍ୱାମୀ ମୋର ବାଘ ଚିତ୍ରଟି ଆଙ୍କିଦେଲେ, ଆଙ୍କୁ ଆଙ୍କୁ ବିରସ ହୋଇ ଶୟନ କରିଛନ୍ତି, କିନ୍ତୁ ବହୁତ ସୁନ୍ଦର ବାଘ ଛବିଟି ଆଙ୍କି ଦେଇଛନ୍ତି, କିନ୍ତୁ ତା ନୟନ ପଥଟି ଆଙ୍କି ନାହାନ୍ତି। ଯଦି ବାଘର ନୟନ ପଥଟି ଆଙ୍କିଥାନ୍ତେ ନା, ବାଘଟି ବହୁତ ସୁନ୍ଦର ଦେଖାଯାଇଥାନ୍ତା। ମୋ ସ୍ୱାମୀ ଅଧା କରିବା ଚିତ୍ରଟି ମୁଁ ନିଶ୍ଚୟ ପୂରଣ କରିବି। ତାହେଲେ ମୋ ପିତା ଘରୁ ଆଣିଥିବା କଜଳ ପାତିରେ, ସେ କଜଳ ପାତି ଦ୍ୱାରା ସେ ବାଘର ନୟନ ପଥଟି ମୁଁ ଆଙ୍କି ଦଉଛି, ସେ ବାଘଟି ବହୁତ ସୁନ୍ଦର ଦେଖାଯିବ।
ଧ୍ୟାନ ଦେ ମୋର ଧୀମନ୍ତ ମଣ୍ଡଳୀ, ଆଜି ଯେତେବେଳେ କଜଳ ପାତିରୁ କଜଳ ବାହାରି କରି ବାଘର ନୟନ ଆଙ୍କି ଦେଇଛି, ଲୀଳାମୟ ଠାକୁର ଆଜ୍ଞା ଲୀଳା ଲଗାଇଛନ୍ତି। ସେତେବେଳେ ନାରାୟଣ ବ୍ୟାଘ୍ର ରୂପ ହେ ଧରି ଦିବ୍ୟଲୋଚନକୁ ପ୍ରଭୁ, ଦିବ୍ୟଲୋଚନକୁ ପ୍ରଭୁ, ଦିବ୍ୟଲୋଚନକୁ ପ୍ରଭୁ ଧ୍ୱଂସିଲେ ସେଠାରେ ଢସିଲେ ଠାରେ ଢସିଲେ।
ସ୍ୱାମୀ! ଉଠନ୍ତୁ ସ୍ୱାମୀ, ଏ ଅଭାଗିନୀର ଥରେ ମାତ୍ର ଡାକ ଶୁଣନ୍ତୁ ସ୍ୱାମୀ। ବିଧାତା, ଏ କି ତୋର ଉଚିତ ବିଚାର? କେତେ ଆଶା କରି ଆସିଥିଲି ସୁଖର ସଂସାର କରିବା ପାଇଁ, ଆଜି ଏ ମଧୁଶଯ୍ୟାପୁରେ ପ୍ରଥମ ରାତିରେ ମୋ ସୁଖର ସଂସାର ସବୁ ସରିଯାଇଛି। ସ୍ୱାମୀ! ବାପା, କନ୍ୟାଦାନ କରିଥିଲ ବାପା, ତୁମର ଏକମାତ୍ର କନ୍ୟା ସୁଖର ସଂସାର କରିବା ପାଇଁ। ଦେଖିବ ବାପା, ଏ ମଧୁଶଯ୍ୟାପୁରେ ତୁମ ଝିଅର ହାତରୁ ଶଙ୍ଖା, ମଥାର ସିନ୍ଦୁର ସବୁଦିନ ପାଇଁ ଚାଲି ଯାଇଛି। ହେ ଈଶ୍ୱର, ଏ କି ତୋର ଉଚିତ ବିଚାର ସ୍ୱାମୀ?